ସମସ୍ତଙ୍କର ଗୋଟିଏ ଅଭ୍ୟାସ ରହିଆସିଛି ଯେ ଅଟା ଚକଟି ତାକୁ ଫ୍ରିଜରେ ରଖି ପରଦିନ ରୁଟି ତିଆରି କରିବା। ଯଦି ଆପଣ ବି ଏପରି କିଛି କରୁଛନ୍ତି, ତେବେ ହୋଇଯାଆନ୍ତୁ ସାବଧାନ, ଲାଗିପାରେ ଆପଣଙ୍କୁ ବାସ୍ତୁ ଦୋଷ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ କଥାଟି, ଆସନ୍ତୁ ଜାଣିବା। ପ୍ରାୟତଃ ଘରେ ସମୟର ଅଭାବ ହେତୁ ଅଧିକ ଅଟା ଚକଟି ଫ୍ରିଜରେ ରଖି ପରଦିନ ସେଥିରୁ ରୁଟି ପ୍ରସ୍ତୁତ କରିଥାଉ। କିନ୍ତୁ ଜାଣନ୍ତି କି ଏହି ବାସି ଅଟା ଚକଟା କେତେ କ୍ଷତି ପକାଏ ଆପଣଙ୍କ ଜୀବନକୁ? ବାସ୍ତୁଶାସ୍ତ୍ର ଅନୁସାରେ ରୋଷେଇ, ଖାଇବା ପିଇବା ପ୍ରକ୍ରିୟାକୁ ନେଇ ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟ ରହିଛି। ଏହି ନିୟମର ପାଳନରେ ଅବହେଳା କଲେ ଜୀବନରେ ଅନେକ ବାଧାବିଘ୍ନ ସୃଷ୍ଟି ହୋଇଥାଏ। ଏହି ନିୟମ ବିଶେଷ କରି ଖାଦ୍ୟପେୟ ଓ ଭୋଜନ ପ୍ରସ୍ତୁତି ଉପରେ ପର୍ଯ୍ୟବସିତ। ଏଥିପାଇଁ ଧ୍ୟାନ ନ ରଖିଲେ ବାୟୁଦୋଷ ସମସ୍ୟା ସୃଷ୍ଟି ହୋଇଥାଏ। ପତିପତ୍ନୀଙ୍କ ଝଗଡ଼ା ହେବା ସହ ଘରେ ଆର୍ଥିକ କ୍ଷେତ୍ରରେ ସମସ୍ୟା ଲାଗି ରହିଥାଏ। ତେବେ ଅଟା ଚକଟିବା ସମୟରେ କ'ଣ କରିବେ ଜାଣି ରଖନ୍ତୁ। ବାସ୍ତୁଶାସ୍ତ୍ର ଅନୁସାରେ ଅଟା ଚକଟିବା ପରେ ଅଟା ଗୁଳାଗୁଡ଼ିକୁ ଆଙ୍ଗୁଠିରେ ଚିହ୍ନ କରିବା ଉଚିତ। ଏପରି ନ କଲେ ପିତୃଦୋଷ ଲାଗିଥାଏ ବୋଲି କୁହାଯାଇଛି। ଅଟା ଚକଟିବା ପରେ ବଳକା ପାଣି ସିଧାସଳଖ ପକାନ୍ତୁ ନାହିଁ। ଏହି ପାଣିକୁ ଗଛ ମୂଳରେ ଢାଳି ପାରିବେ କିମ୍ବା ଅନ୍ୟ କୌଣସି କାମରେ ବ୍ୟବହାର କରିପାରିବେ। ଅଟା ଚକଟିବା ପରେ ଏହାକୁ ରଖି ନ ଦେଇ ସଙ୍ଗେ ସଙ୍ଗେ ରୁଟି ପ୍ରସ୍ତୁତ କରନ୍ତୁ। ଚକଟା ଅଟାକୁ ଅଧିକ ସମୟ ରଖିବା ଦ୍ୱାରା ବାସ୍ତୁଦୋଷ ସୃଷ୍ଟି ହୋଇଥାଏ। ବାସ୍ତୁଦୋଷ ସହିତ ବୈଜ୍ଞାନିକଙ୍କ ମତରେ ବାସି ଚକଟା ଅଟାରେ ରୁଟି କରି ଖାଇଲେ ଏହା ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ। ଚକଟା ଅଟାକୁ ଫ୍ରିଜରେ ରଖି ଏହାର ରୁଟିର ପ୍ରସ୍ତୁତ କରି ଖାଇବା ଦ୍ୱାରା ସ୍ୱାସ୍ଥ୍ୟ ଉପରେ ମଧ୍ୟ ଖରାପ ପ୍ରଭାବ ପଡ଼ିଥାଏ। ଚକଟା ଅଟାକୁ ଖୋଲାରେ ଫ୍ରିଜରେ ରଖିଲେ ଏଥିରେ ଜୀବାଣୁ ମଧ୍ୟ ସୃଷ୍ଟି ହୋଇଥାନ୍ତି, ଯାହାଫଳରେ ଫୁଡ ପଏଜନ ସହ ଆପଣ ବିଭିନ୍ନ ପ୍ରକାର ରୋଗରେ ପଡ଼ିବାର ଆଶଙ୍କା ମଧ୍ୟ ରହିଛି। ଯଦି କେବେ କେବେ କିଛି ସମୟ ପାଇଁ ଚକଟା ଅଟା ଫ୍ରିଜରେ ରଖୁଛନ୍ତି, ତାହେଲେ ଏହାକୁ ଖୋଲା ରଖନ୍ତୁନି। ଏହାକୁ କୌଣସି ଭଲ କ୍ୱାଲିଟିର ପ୍ଲାଷ୍ଟିକ ଡବା ଭିତରେ ରଖନ୍ତୁ। ତେବେ ବିଶେଷଜ୍ଞଙ୍କ ଅନୁସାରେ ଆବଶ୍ୟକ ଅନୁଯାୟୀ ହିଁ ଅଟା ଚକଟିବା ଉଚିତ। ଥରେ ରୁଟି ପ୍ରସ୍ତୁତ କରିବା ପରେ ବେଲଣା, ବେଲଣା ପେଡ଼ି ଓ ତାୱାକୁ ଭଲ ଭାବେ ସଫା କରନ୍ତୁ। ନିୟମିତ ବ୍ୟବହାର ପରେ ଅନ୍ୟ ବାସନ ଭଳି ଏହାକୁ ମଧ୍ୟ ସଫା କରନ୍ତୁ, ନହେଲେ ମଧ୍ୟ ବାସ୍ତୁଦୋଷ ସୃଷ୍ଟି ହୋଇଥାଏ। ମା ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଥାନ୍ତି ଆଉ ଧନର ଅଭାବ ଦେଖାଯାଇଥାଏ। ବାସ୍ତୁ ନିୟମ ଅନୁଯାୟୀ ଗାଧୋଇବା ପରେ ଯାଇ ଅଟା ଚକଟିବା ଉଚିତ। ଅଟା ଚକଟା ପ୍ରସ୍ତୁତ କରିବା ପାଇଁ ତମ୍ବା ପାତ୍ରରେ ପାଣି ନେବା ଉଚିତ। ଏହାଦ୍ୱାରା ଘରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ବାସ୍ତୁଦୋଷ କାରଣରୁ ପରିବାରରେ କଳହ ହୋଇଥାଏ, ତେଣୁ ଏହି ଦିଗ ପ୍ରତି ଧ୍ୟାନ ଦିଅନ୍ତୁ। ଅଟା ଚକଟିବା ପରେ ଏହାକୁ ଢାଙ୍କି ରଖନ୍ତୁ। ଏହାକୁ ଖୋଲା ରଖିବା ଦ୍ୱାରା ନକାରାତ୍ମକ ଶକ୍ତି ପ୍ରବେଶ କରିଥାଏ। Bureau report, news 18 Odia.